ତିନି ଦଫା ଦାବିରେ ଆଜି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ। ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଏନେଇ ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ହେଲେ ପୂରଣ ନ ହେବାରୁ ଆଜି ବନ୍ଦ ପାଳନ କରାଯାଉଛି। ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ପିକେଟିଂ କରି ସବୁ ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ପ୍ରଭାବରେ ସବୁ ସରକାରୀ ବେସରକାରୀ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ସରକାର ଆମର ଦାବିପତ୍ର କୌଣସି ପ୍ରକାର ପଦକ୍ଷେପ ନେଇ ନେଲେ ବୋଲିକରି ଆଜି ଆମେ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତଥା ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ଆମେ ବାଧ୍ୟ ହୋଇକରି ଆଜି ଆମେ ବଙ୍ଗୋମୁଣ୍ଡା ତିନି ଦଫା ଦାବି ଆମର ଯେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରମୁ। ଆର୍ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରମୁ। ଯଦି ଆଜିର ପରେ ଆମେ ରାସ୍ତା ରୋକ କରିଛୁ, ଯଦି ଏହାର ପରେ ସରକାର ଯଦି ଆମର କଥା ନେଇ ଶୁଣବେ, ତାହେଲେ ଆମେ 15 ଦିନ ଭିତରେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ଏଇଟା ବାଧ୍ୟ ହୋଇକରି ଆମେ।
ଗୋଟେ ହେଲା ଯେ ହସ୍ପିଟାଲକୁ ଏରିଆ ହସ୍ପିଟାଲ, ଏ ରାସ୍ତା ହେଲା ପରେ ଅନେକ ଲୋକର ଦୁର୍ଘଟଣା ଘଟୁଛେ, ଯାହାକି ଆମକୁ ସବୁବେଳେ କଣ୍ଟାବାଞ୍ଜି ଆଉ ଟିଟିଲାଗଡ଼ ଉପରେ ରେଫର କରବାର ପଡ଼ୁଛେ। ତ ସେଥିଲାଗି ଆମକୁ ଏରିଆ ହସ୍ପିଟାଲ ଦରକାର। ତାପରେ ଆମକୁ କେନ୍ତା କରି ମୁକୁନ୍ଦ ସାଗର ଯେନ୍ଟା ଅଛି ସେଟା ପୁନରୁଦ୍ଧାର କରବେ, ଆଉ ତାର ସଙ୍ଗେ ସଙ୍ଗେ ଆମର ଏନ୍ଏସିର ମାନ୍ୟତା।